ଗଛ ଏଇ ସବୁ ହେଉଛି ଭିତରେ, ଇଏ ତିଆରି ହେଇକି ଏମିତି ବିକ୍ରି ହେଉଛି।
କେତେ ଟଙ୍କା ଲେଖା ବିକ୍ରି କରୁଛନ୍ତି ଗଛ?
ଇଏ ସେବତୀ 30, ଇଏ କାଟସଟା ଇଏ 250, ଇଏ କୁଡ଼ୁଅ 40।
ଏ ସବୁ ତିଆରି କରିବା ପାଇଁ କ'ଣ ଶିକ୍ଷା ପାଇଥିଲେ?
ହଁ, ଅଛନ୍ତି ଭିତରେ।
ଟିକେ
ଟ୍ରେନିଂ ଦିଆଯାଇଥିଲା ମଉସା?
ଆଜ୍ଞା।
ଆପଣଙ୍କୁ ଟ୍ରେନିଂ ଦିଆଯାଇଥିଲା?
ହଁ।
କିଏ ଦେଇଥିଲେ?
ହଁ, ସେ ଆମ ସେଇ ହର୍ଟିକଲଚରରେ ଇଏ ସବୁ ଟ୍ରେନିଂ ହେଉଛି।
ଆରେ, ଏଇ ଯୋଉ ସାର ସବୁ ଦିଆହଉଛି, ଏଗୁଡ଼ା କ'ଣ କୃତ୍ରିମ ସାର ନା ନାହିଁ?
ନାଇଁ, ଇଏ ତିଆରି ହେଉଛି ନିଜେ।
ସାର ତିଆରି କରୁଛନ୍ତି?
ହଁ।
ତିଆରି କରୁଛନ୍ତି?
ସେ ଭିତରେ ସବୁ ତିଆରି ହେଉଛି।
କ'ଣ କ'ଣ ସବୁ ତିଆରି ହେଉଛି?
ଏଇ ତ ସବୁ ଏମିତି ଗୋଟେ ଖତ ସାଥିରେ ମାଟି ପେଣ୍ଟିକି ତାକୁ ପେଣ୍ଟା ହେଇକି ଇଏ ଗଛ ସବୁ ଲାଗୁଛି ଆଉ।
ଆପଣ କୋଉ କୋଉ ଇଏରେ ବର୍ତ୍ତମାନ ସଜା କାଟୁଛନ୍ତି?
ମର୍ଡର କେସ୍ରେ।
ମର୍ଡର କେସ୍।
ଆଜ୍ଞା।
କିନ୍ତୁ ଆପଣ ଏବେ ଭଲ ବାଟକୁ ଆସିଗଲେ।
ହଁ, ଭଲ ବାଟ ଆଇଛୁ ବୋଲି ଆମକୁ ଫେସିଲିଟି ଦିଆହେଉଛି, ସେଇଠୁ ବାହାରକୁ ଆଉଛୁ ଆଉ। ଏସବୁ ପରିବା ଏସବୁ।
ହେଲାଣି ମଉସା ଜେଲରେ?
ଏ 16 ବର୍ଷ ହେଲାନି।
16 ବର୍ଷ ହେଇଗଲାଣି।
ଆଜ୍ଞା।
ଏବେ?
ଏବେ ଏଇ ସବୁ ଚାଲିଛି ବେପାର ସବୁ। ହଁ, କ'ଣ କରିବା ଆଉ, ଏଇନା ତ ବଗୁଛୁ ଏଇଠି ଆଉ।
କେବେ ମଉସା କେସ୍ ହେଇଥିଲା? କେବେ କରିଥିଲେ କେସ୍ଟା, କୋଉଠି?
ଏଇଟା 2009।
ଏଇଠି ବେପାର କରୁଛି ଆଉ।
କ'ଣ କ'ଣ କରୁଛନ୍ତି?
ମ୍ୟାଡ଼ାମ୍ ପଠେଇଛି ଆମକୁ ଆଉ।
କି କି ଗଛ?
ଏଇ ଯେଉଁ ହାଣ୍ଡି ଗୁଡ଼ା ଆଉ ଫୁଲ ଗଛ, ସେବତୀ ଗଛ, ସେଇଗୁଡ଼ା ଆଉ।
ଏଇଟା କ'ଣ ଆପଣ
ଏଟା କରିବା ପାଇଁ ଶିକ୍ଷା କୋଉଠୁ ପାଇଲେ?
ଆଜ୍ଞା?
କୋଉଠୁ ଶିଖିଲେ ଜେଲ୍ ଭିତରେ?
ଆଉ ଜେଲ୍ ଭିତରେ ଶିଖିଛନ୍ତି, ଜେଲ୍ ଭିତରେ ଶିଖୁଛନ୍ତି ଆଉ।
କେବେଠୁ ଚାରା ପକେଇଥିଲେ?
ଏଇଟା 2 ମାସ ଖଣ୍ଡେ ହବ। ହଁ, ଖୁସି ଲାଗୁଛି।
କେତେ ବିକିଲେଣି ବର୍ତ୍ତମାନ ସୁଦ୍ଧା?
କମ୍ ଆଉ, ସେ ବାବୁ ଜାଣିଛି।
ଆପଣ କୋଉ କେସ୍ରେ ବର୍ତ୍ତମାନ ସଜା ଭୋଗୁଛନ୍ତି?
Murder case.
Murder case କେବେଠାରୁ?
ଏ 2011ରୁ ଆଇଲେ ଆଉ।
ଆଚ୍ଛା, ଏବେ କଣ ଧୀରେ ଧୀରେ ପରିବର୍ତ୍ତନ?
12 ବର୍ଷ ହେଲାନି।
ଆଚ୍ଛା, ମନ ଭିତରେ ଏବେ ପରିବର୍ତ୍ତନ ହେଲାଣି?
ହଁ, ଭଲ।
ଭୁଲ ପାଇଁ ଅନୁତାପ କରୁଛନ୍ତି?
ହଁ, ଆଉ ନାଇଁ, ହବନି।
ଏବେ ବାହାରକୁ ଯଦି ବାହାରନ୍ତି ତାହେଲେ ଆମମାନଙ୍କ ସହିତ ମିଶିକି
ମିଶିକି ରହିବା ଆଉ।
ମୁଁ ଏଇଟା ବହୁତ ସୁନ୍ଦର ଲାଗିଲା ତ ଏଇ ଗଛଟାକୁ, ମୁଁ ସେଇଆ ବୁଝିବାକୁ ଆସିଥିଲି। ନା, କିଛି କିଣିନି, ପଚାରୁଛି, ପ୍ରାଇସ୍ ପଚାରୁଛି। ଭଲ ବାଟକୁ ଆସିବେ ଆଉ।
ଆପଣ ଦେଖିଲେ, ଆପଣ ଏଠୁ ଦେଖିଲେ, ଭଲ ଗଛ ଦେଖିଲେ?
ଆଜ୍ଞା ହଁ, ସେବତୀ ଭଲ ଲାଗୁଛି।
ଇଏ କ'ଣ?
ଯେଉଁମାନେ ୱିଲିଂନେସ୍ ଅଣ୍ଡର ଟ୍ରାଏଲ୍ ଅଛନ୍ତି, ଯେଉଁମାନେ ଭଲ ଡାନ୍ସ ଜାଣିଛନ୍ତି, ପେଣ୍ଟିଂ ଜାଣିଛନ୍ତି, ଆଉ ତାଙ୍କର ଗାର୍ଡ଼େନିଂ, ଫିସ୍ ଫାର୍ମିଂ ଏସବୁରେ ନଲେଜ୍ ଅଛି, ଆଉ ସେମାନେ ଚାହୁଁଛନ୍ତି ବି ଏନଗେଜ୍ ରହିବା ପାଇଁ, ଆଉ ଆମେ ବି କିଛି ଲୋକଙ୍କୁ ମୋଟିଭେଟ୍ କରୁଛୁ ସେମାନେ କାମରେ ସଦାବେଳେ ଏନଗେଜ୍ ରୁହନ୍ତୁ। ନହେଲେ ଲାଇବ୍ରେରୀ ବି ଅଛି, ତ ଯେକୌଣସି ପଜିଟିଭ୍ କାମରେ ସେମାନେ ଏନଗେଜ୍ ରୁହନ୍ତୁ। ଆଉ ବାକି ସ୍କିଲ୍ର ଯେତିକି କାମ ଅଛି, ଯେମିତି ସେମାନେ ଜେଲ୍ ବାହାରକୁ ଗଲେ ତାଙ୍କର ଏଇସବୁ ଜିନିଷକୁ ସେ ୟୁଟିଲାଇଜ୍ କରିପାରିବେ। ତାଙ୍କର ମାନେ କ୍ରାଇମ୍କୁ ଫୋକସ୍ ନ କରିକି ସେମାନେ ଯେମିତି ନିଜର ଯେଉଁ ସ୍କିଲ୍ର ଯେଉଁ ୟୁଜ୍ କରିକି କିଛି କାମ କରିପାରିବେ। ଫିସ୍ ଫାର୍ମିଂ ହଉ, ଆପଣ ବାୟୋଫ୍ଲକ୍ ୟୁନିଟ୍ ବି ଆମେ କରିଥିଲୁ, ଯେଉଁଥିରେ ବି ଆମେ 15-17 ଜଣ କଏଦୀଙ୍କୁ ଟ୍ରେନିଂ ଦେଇଥିଲୁ। ଏବେ ଧୀରେ ଧୀରେ ସେଇଟା ତାଙ୍କ ସଂଖ୍ୟା ବଢ଼ିଲେଣି, ସେମାନେ ବି ଇଣ୍ଟରେଷ୍ଟ ହେଲେଣି। ସେଥିରେ କେମିତି ସେମାନେ ଲୋନ୍ ନେଇପାରିବେ, କେତେ କମ୍ ବଜେଟ୍ରେ ସେ ୟୁନିଟ୍ ଷ୍ଟାର୍ଟ କରିପାରିବେ। ସେମିତି ଗୋଟେ ଫୁଡ଼୍ ପ୍ରୋସେସିଂ ୟୁନିଟ୍ ବି ଆମର ଚାଲିଛି। ସେଠି ବାହାରେ ଦେଖିଥିବେ ଗୋଟେ ଆଉଟଲେଟ୍ ଆମର ଅଛି, ଯେଉଁଥିରେ ସେ କଏଦୀଙ୍କର ଯେଉଁ ଜିନିଷ ଗୁଡ଼ାକ ତାଙ୍କ ଦ୍ୱାରା ପ୍ରସ୍ତୁତ ହେଉଛି, ଯେଉଁ ଜିନିଷ ଯେମିତି ଅଟା, ହଳଦୀ, ବେସନ, ତେଲ, ଏସବୁ ଜିନିଷ ଗୁଡ଼ାକ ବି ବାହାରେ ବିକ୍ରି ହେଉଛି। ଆଉ ଗୋଟେ ପ୍ଲାଣ୍ଟ ପ୍ରୋପାଗେସନ୍ କରିଥିଲୁ, ଗୋଟେ କାକ୍ଟସ୍ ପ୍ରୋପାଗେସନ୍, ସେସବୁ ବି ଆଜି ବାହାରେ ବିକ୍ରି ହେଉଛି। ଆଉ ଯେଉଁମାନେ ଗୋଟେ ଏଜ୍ ଗ୍ରୁପ୍ ଅଛି 18ରୁ 25 ବର୍ଷ, ଯେଉଁମାନଙ୍କୁ ୟୁଥଫୁଲ୍ ଅଫେଣ୍ଡର କୁହାଯାଉଛି, ସେମାନଙ୍କ ଭିତରୁ ସେମାନେ କେତେଜଣ ଭଲ ପେଣ୍ଟିଂ ଜାଣିଥିଲେ, ତ ସେମାନେ ତାଙ୍କର ଇଣ୍ଟରେଷ୍ଟ ନେଇକରି କିଛି ପେଣ୍ଟିଂ କରୁଛନ୍ତି, ଯେଉଁ ପଟ୍ ଗୁଡ଼ାକ ଆମେ ବାହାରେ ନେଇଛୁ ବିକ୍ରି କରିବା ପାଇଁ। ତ ସେମାନେ ବହୁତ ବି ଏସବୁ ଜିନିଷ ବାହାରେ ଲୋକ କିଣିଲେ ବି ସେମାନେ ବହୁତ ଉତ୍ସାହିତ ହେଉଛନ୍ତି ପୁଣି କାମ କରିବା ପାଇଁ। ତାଙ୍କୁ ଭଲ ଇଏ ମିଳୁଛି ବି, ମାନେ ତାଙ୍କୁ ବି ଭଲ ମାନେ ଉତ୍ସାହ ବି ମିଳୁଛି କାମ କରିବା ପାଇଁ। ସବୁ ଗୋଟେ ସେକେଣ୍ଡ।
ପୂର୍ବରୁ ପ୍ରୟାସ ହେଇଥିଲା, କାହା ସହଯୋଗ?
କେଉଁ ଟ୍ରେନିଂ କଥା ପଚାରୁଛନ୍ତି?
ସବୁ ଜିନିଷରେ ଟ୍ରେନିଂ କେମିତି ଦିଆହଉଛି?
କେତେଟା ଆମର ଯେଉଁ fishery department biofloc fish farming ପାଇଁ ଟ୍ରେନିଂ ଦେଇଥିଲେ। ବାକି ଯେଉଁ ଗାର୍ଡ଼େନିଂ ହଉ, ପେଣ୍ଟିଂ ହଉ, ଏସବୁ ପାଇଁ ସେମାନେ କାହାଠୁ ଟ୍ରେନିଂ ନେଇନାହାନ୍ତି। ସେମାନେ ନିଜେ ଜାଣିଛନ୍ତି, କିଛି ଜଣ ଅନ୍ୟ ପ୍ରିଜନରକୁ ବି ଶିଖାଉଛନ୍ତି।
ତ ଏଇସବୁ ସେମାନେ ନିଜ ନିଜ ଆପେ ଆପେ କରିଛନ୍ତି।
ମନରେ ପରିବର୍ତ୍ତନ ହେଲାଣି କିଛି କଏଦୀଙ୍କର ଯେଉଁମାନେ?
ହଁ, ବହୁତ ହେଉଛି। ସେମାନେ ନହେଲେ ତ ଦେଖନ୍ତୁ ଆପଣ, କିଛି ବର୍ଷ ତଳର ଅବସ୍ଥା ଆଉ ବର୍ତ୍ତମାନ ଭିତରେ ତ ବହୁତ ଫରକ ଅଛି। ତ ଆମେ ବି ଆହୁରି ହୋପଫୁଲ୍ ଅଛୁ ଯେ ଆଗକୁ ବି ସେମାନେ ଆହୁରି ଭଲ ଭଲ ଇଏ କରିବେ ବୋଲି।
ମାନେ ଏମାନେ ବାହାରକୁ ଗଲେ ନିଜେ ସ୍ୱରୋଜଗାରକ୍ଷମ ହେଇପାରିବେ ବୋଲି ଆପଣ ଆଶା କରୁଛନ୍ତି?
ହଁ, କିଛି ଜଣ ତ ନିଶ୍ଚୟ ହେଉଛନ୍ତି। ଯଦି କିଛି ପ୍ରିଜନର ଏନଗେଜ୍ ରହିଲେ ଏଠାରେ, ଏଠି ଯେଉଁ ସ୍କିଲ୍ କାମ ଶିଖିଛନ୍ତି, ବାହାରେ ଯାଇ ସେଇଟାକୁ ୟୁଟିଲାଇଜ୍ କଲେ ସେଇଟା ଆମ ପାଇଁ ବହୁତ ବଡ଼ ସକ୍ସେସ୍ ହେବ।
କେତେ ଜଣ ପ୍ରିଜନର ଏଥିରେ ଇନଭଲ୍ଭ ଅଛନ୍ତି? କେତେ ଜଣ କରୁଛନ୍ତି ଆର୍ଟ କିମ୍ବା ଗାର୍ଡେନିଂ?
ଗାର୍ଡେନିଂରେ ଆମର 14-15 ଜଣ ଲୋକ କାମ କରୁଛନ୍ତି। ସେମିତି ଫିସିକଲଚର, ଯେଉଁ ଫିସି ଫାର୍ମିଂରେ ଆମର ବି 14-15 ଜଣ ଲୋକ କାମ କରୁଛନ୍ତି। ଫୁଡ଼୍ ପ୍ରୋସେସିଂ ୟୁନିଟ୍ରେ 22 ଜଣ କାମ କରୁଛନ୍ତି। ଆଉ ବାକି ଯେଉଁ ରହିଲା ପେଣ୍ଟିଂ, ସେଇଟା ତାଙ୍କ ଇଣ୍ଟରେଷ୍ଟ ଉପରେ ଡିପେଣ୍ଡ କରୁଛି। ସେମାନେ ଆଜି ଚାରି ଜଣ ଆସିଲେ, କାଲି ଛଅ ଜଣ, କାଲି ସାତ ଜଣ, ଏମିତି ତାଙ୍କର କିଏ ରିଲିଜ୍ ପଳାଉଛି ତା ଭିତରେ, ଏମିତି ଚାଲିଛି।
ସେମାନେ ଏଥିରୁ ଇନକମ୍ କରୁଛନ୍ତି, ଯୋଉଟା ପଇସା ବିକ୍ରି ହେଉଛି?
ଆଜି ହିଁ ଫାଷ୍ଟ ଏଇଟା ମାର୍କେଟକୁ ଯାଇଛି ଯେଉଁ ପେଣ୍ଟିଂଟା। ବାକି ପ୍ରୋପାଗେସନ୍ ଯେଉଁଟା ହେଇଥିଲା ପ୍ଲାଣ୍ଟର, ସେଇଟା ବି ଆଜି ହିଁ ବିକ୍ରି ଷ୍ଟାର୍ଟ ହେଇଛି ତାର।
ସେଇଟା ଯୋଉଟା ଇନକମ୍ ହେବ, ସେଇଟା କଏଦୀଙ୍କ ପାଖକୁ ଯିବ?
ଯେଉଁମାନେ କାମ କରୁଛନ୍ତି ତାଙ୍କୁ ଇନସେଣ୍ଟିଭ୍ ଦିଆଯାଉଛି। ଆମର ଯେଉଁ ସ୍କିଲ୍ଡ, ସେମି ସ୍କିଲ୍ଡ, ଅନସ୍କିଲ୍ଡ ହିସାବରେ ସେମାନଙ୍କୁ ତାଙ୍କର ପେମେଣ୍ଟ ଦିଆଯାଉଛି।